ମୋ ଠାକୁର କହିଲେ, ଆସ ହେ ମାଧବ ସାଧବ ଘର, ବୋହୂ ଶୋଇଛନ୍ତି କପାଟ ପର, କପାଟ ଦେଇ ଶୋଇଛନ୍ତି ରମା। ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ଧନଦାତ୍ରୀଙ୍କର ଦ୍ୱାରରେ ଗୋଟିଏ କପାଟ ପଡିଛି। କହିଲେ ଉଠିବେ ନାହିଁ ସେ ଅଲ୍ୟଳ ଜେମା, ଅଷ୍ଟମ ଦଶାରେ ଛନ୍ତି। ବୋଲେ ଅଭିରାମ,
42 ତାଲା ସେଇ ଧନୀ ଶୋଇଛନ୍ତି।
ଇଏ ଧନର ଘରେ 42ଟି ତାଲା ପଡିଛି। ଇଏ 42 ତାଲାକୁ ଆମେ ଖୋଲିଲେ ଧନ ପାଇବା, ପାଲା କରିବା।
ଆରେ ଏଠି ଯାଇ ଏତେ ବାଟରେ ଧନ।
ଆରେ ବୁଢା ତାରେ ଘରେ ତାଲା ପକେଇ ଦେଇ ଶୋଇଛି, ତାକୁ ଖୋଲିବ କିଏ?
42 ତାଲା ପକେଇ।
ଏ 42 ପ୍ରକାର ଅର୍ଥ ତିନି ପାଞ୍ଚଟି ଦେଖିବା 10 ମିନିଟ ଭିତରେ। ବାବୁରେ ବାବୁରେ, ପଦଟିଏ ଧରିଲ ଏ ବାବୁ, କଲେ ଚର୍ମ ବେଢ଼ିଛି 84। ଆଜି ତାକୁ ଦିଅ ନୀଳ ଚର୍ମ ବେଢିଛି ସିନା, ଇଏ ଚର୍ମଟା କେଇ ଆଙ୍ଗୁଳ?
84 କି? 84 ଆଙ୍ଗୁଳ।
ଯମୁନା କେତେ କାଠି?
84 କାଠି।
ଦୁନିଆରେ ଆସନ କେତେ?
ଆସନ 84।
ଦୁନିଆରେ ନର୍କ କେତେ?
ନର୍କ ବି 84।
ଜଗନ୍ନାଥଙ୍କର ବେଢା କେଇ ହାତ?
84 ହାତ।
କେତେ ଲକ୍ଷ ଯୋନିକୁ ମାନବ ଭ୍ରମଣ କରେ?
ସେଇ 84 ଯୋନି।
କେତେ ଲକ୍ଷ ଯୋନି ପରେ ମାନବ ଜନ୍ମ ମିଳେ?
84।
ଗଙ୍ଗା କେତେ କାଠି?
84 କାଠି।
ଯମୁନା କେତେ କାଠି?
84।
ନାରୀ ମାନେ ବର୍ଷରେ କେତେ ଦିନ ଋତୁସ୍ମତା ହୁଅନ୍ତି?
84।
ଆରେ ହେ ଏଇରେ କୋଉଠି ତା ନଜର ଦେଖେ।
ଇଏ ଶରୀରଟା କେଇ ଆଙ୍ଗୁଳି?
84।
ଇଏ ଚର୍ମ ବେଢ଼ିଛି ସିନା
କି ଚରମ
ଚିତ୍ତକୁ ଦିଅ ନୀଳ
ଉଠାଣି ରଖିଦିଅ ଖାଲି ଯଦି ଗଡି ଆସିବ।
ର ଇଏ ଚିତ୍ତକୁ ଯଦି ନୀଳଗିରି ବାସିକି ଆମେ ଦେବା, ଶରୀରଟା ଯଦି 84 ଆଙ୍ଗୁଳି, ଇଏ ଶରୀର ଭିତରେ
କଣ ହବ? ଆଜ୍ଞା। ପ୍ରମାଣ ଦଉନା ଇଏ 84 କେମିତି ବୋଲି।
ଉପରେ ଚାରୋଟି ଦ୍ୱାର, ତଳେ ଦୁଇଟି ଦ୍ୱାର।
ଉପରେ ଚାରି, ଚାରି ଦୁଇ ଛଅ।
ସିଆଡକୁ ଯାନା, ସମୟ ନାହିଁ।
ନାଇଁ ନାଇଁ, ନା।
ବାବୁରେ ବାବୁରେ, ଯଦି 84 ଶରୀର, ମୋ ଜ୍ଞାନୀ ମାନେ ବସିଛନ୍ତି, ମା ମାନେ ବସିଛନ୍ତି, କେଡେ କେଡେ ପଣ୍ଡିତ ମାନେ ବସିଛନ୍ତି, ଟିକେ ମାପିକି ଦେଖେଇଲ।
ଆଗେଇ ଯିବା। ହଁ। ହଁ। ଆଜ୍ଞା ମାନେ ବସୁଛନ୍ତି। ହଉ, ଟେପ୍ ଆଣିନି।
ହେ
ଟେପ୍ ଆଣିନି, କେମିତି ମାପିବି?
ଆରେ ଇଏ ଜାଣି ମିସ୍ତ୍ରୀ କାମ କରିବ।
ର ଟେପରେ କଣ ମାପ ହୁଏ?
ଆଉ କେମିତି କଣ ମାପିବା?
ପାଦରୁ ଆଣ୍ଠୁ ହେଉଛି ହାତେ,
ଏ ଆଣ୍ଠୁଠୁ ପାଦ ହାତେ,
ଆଣ୍ଠୁରୁ କଟି ହେଉଛି ହାତେ, କଟିରୁ କଣ୍ଠ ହେଉଛି ହାତେ, ହାତକ 24 ଆଙ୍ଗୁଳି, 24 ଗୁଣନ 3 ସମାନେ 72।
ଇଏ ହେଲା ଦି ହାତି, ଇଏ ହେଲା ତିନି ହାତି। ହଁ। 72 ଆଜ୍ଞା।
ଇଏ କଣ୍ଠରୁ ଆଜ୍ଞା ଚକ୍ର।
କେତେ?
ମୋ ମା ମାନେ ଯେଉଁଠି ସିନ୍ଦୁର ପିନ୍ଧୁଛ, ବାବୁ ମାନଙ୍କର ଚନ୍ଦନ ଧାରଣର ସ୍ଥାନ, ଇଏ ଚାଙ୍ଖେଡ 12 ଆଙ୍ଗୁଳ।
ଲଗାନ୍ତି, ସ୍ଥାନ 12 ଆଙ୍ଗୁଳ।
72 ଯୁକ୍ତ 12 ର 84 କୋଉଠି ପର୍ଯ୍ୟନ୍ତ?
84। ହଁ,
ଏଇ ଭୁଲତା ବନ୍ତେ
ଯୋଉଠି ଆମେ ଚନ୍ଦନ
ଆଉ ଉପରକୁ କଣ 4 ଆଙ୍ଗୁଳି ବାକି?
ସେଇଟା ଫ୍ରି ଅଛି, ଯାହାର ଏରିଆ ସର୍ଟ ହବ ଅମିନ ତାକୁ ଦବ।
ତମ କବି ମାନେ କହିଲେ ଶରୀରଟା କୁଆଡେ 84 ଆଙ୍ଗୁଳି।
ହଁ ହଁ, ଆଉ
ଆରେ ନାଇଁ ରେ, ଅଚ୍ୟୁତ କହିଲେ, କହିଲେ ଯାହା ବୋଲୁଛନ୍ତି
ଯାହା ବୋଲୁଛନ୍ତି
ଆଉ ଚଉକାଏ ରହିଛି ବାକି।
ଚଉକାଏ ରହିଛି ବାକି।
ଯାହାକୁ ଆମେ 84 ବୋଲି ବୋଲୁଛେ, ବାକି ରହିଛି 4।
ଆଜ୍ଞା, ହଁ, ଚାରି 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 ଚାରି।
ପ୍ରଭୁର ଦ୍ୱାର କେତେ? ପ୍ରଭୁର ଧାମ କେତେ? ପ୍ରଭୁର ପ୍ରେମ କେତେ? ପ୍ରଭୁର ଜାତି କେତେ? କଣ କଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
କଣ କଣ? ବ୍ରାହ୍ମଣ, କ୍ଷତ୍ର, ଶୂଦ୍ର।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର।
ହଁ,
ୟା ଭିତରେ ବଡ କିଏ?
ଆମୁଳ
କଣ ମୋ ପାଟି ନାଗୁଛି? ଆଉ ଲମ୍ବେଇକିରି
ଆ ଭିତରେ।
ସବୁଠାରୁ ଶ୍ରେଷ୍ଠ ହେଲେ ବାମୁଣ।
ତମେ ଜଣେ ବ୍ରାହ୍ମଣ ଘର ପିଲା,
ପଇତା ଦେଖିବ, ଦେଖ, କାଳେ ସନ୍ଦେହ କରିବ ଭାଇ, ଦେଖ।
ନା। ନା, ଥାଉ।
ହଁ।
କାଲି ଦେଖ।
ତମେ ଜଣେ ବ୍ରାହ୍ମଣ ପିଲା, ବ୍ରାହ୍ମଣ ପ୍ରତି ଏତେ ନିନ୍ଦା?
ଆଜ୍ଞା। ମୁଁ ତ ନିନ୍ଦା କରୁନି। ମୁଁ ବାମୁଣ ଛୁଆ, ଅଣ୍ଡା ନହେଲେ ଖାଇପାରେ ନା।
ମାନେ
ଆଜି ସୋମବାର ଚଳିବନି, କାଲି ମଙ୍ଗଳବାର ଚଳିବ।
ଏ ପତି ନନା, ତମେ କହିବା କଥା କଣ?
ଆଜ୍ଞା। ହଁ, କହିବା।
ବ୍ରାହ୍ମଣ ମାନେ ଲୋଭୀ।
ବ୍ରାହ୍ମଣ ମାନେ ଲୋଭୀ। ହଁ।
ତମରି ଉପରେ ଯିବି।
ହଁ, ଯାଉନାହାନ୍ତି।
ର ବ୍ରାହ୍ମଣ କାହିଁକି ଲୋଭୀ?
ଯେତେ ଦେଲେ ସେତେ କହୁଛନ୍ତି ଆମକୁ ସର୍ଟ ହେଲା, ଆହୁରି ଦିଅନ୍ତୁ, ଆହୁରି ଦିଅନ୍ତୁ।
ତମ ପରିବାରରେ ତମେ ଚାରି ଭାଇ।
ହଁ।
ଘର ଚଳେଇବ କିଏ?
ବଡ ଭାଇ।
ପଇସା ରଖିବ କିଏ?
ବଡ ଭାଇ।
ଘରର ମଝି ଖୁଣ୍ଟ କିଏ?
ବଡ ଭାଇ।
ଘର ଯଦି ଭାଙ୍ଗିବ କାହା ପାଇଁ ଭାଙ୍ଗିବ?
ବଡ ଭାଇ ପାଇଁ।
ସାନ ଭାଇ ଯଦି 3000 ମାଗେ, ବଡ ଭାଇ କେତେ ଦବ?
ହଁ। କହିବ 1000 ନେଇ ଚଳେଇ ଦେ, ଦେଖୁଛୁ ବାଦାମ ଲଗା ଆଗକୁ ଆସିଲାଣି, ସାର ବିହନ ପାଇଁ ପଇସା ସର୍ଟେଜ ହଉଛି, ତୁ 1000 ନେଇ ପେଣ୍ଟ ସାର୍ଟ ଆଣି ଚଳେଇ ଦେ।
ବଡ ଭାଇଟା ଲୋଭ ନ କଲେ ଘରଟା ଭାଙ୍ଗିଯିବ।
ହଁ। ଭାଙ୍ଗିଯିବ।
ଏଇଆ ନା?
ହଁ।
ବ୍ରହ୍ମାଙ୍କର ଯୋଉ ପରିବାର, ବ୍ରହ୍ମାଙ୍କର ପରିବାରରେ ଚାରି ଭାଇ ଆଜ୍ଞା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ। ହଁ। ବାସ୍।
ଇରେ ବଡ କିଏ ରେ?
ବ୍ରାହ୍ମଣ।
ଆଉ ବ୍ରାହ୍ମଣ ପିଲା ଯଦି ଲୋଭୀ ନ ହବ, ବଡ ଭାଇଟା ଯଦି ଲୋଭ ନ କରିବ, ଘରଟା ଭାଙ୍ଗିଯିବନି?
ହଁ। ଠିକ ଠିକ ଠିକ।
ମନକୁ ଗଲାନି?
ଏ ମାମୁଁ।
ର ଆଜ୍ଞା ଆଜ୍ଞା, କଣ ହସିଲେ? ମନକୁ ଗଲାନି? ୟା ଭିତରକୁ ଆସୁନା।
ଏ ଭିତରକୁ।
ଭିତରକୁ ଯିବା। ତତ୍ତ୍ୱ ଚିନ୍ତିଲେ
ସେ ବାପେ ଗୋବିନ୍ଦ
ଭବ ସାଗରୁ
ଗୋବିନ୍ଦ।
ଭବ ସାଗରୁ
ଗୋବିନ୍ଦ ଭବ ସାଗରୁ।
ର ତତ୍ତ୍ୱ କଣ?
ତତ୍ତ୍ୱ ଅର୍ଥ ତାତି ଯିବା।
ନାଇଁ ରେ ବାବା, ଇଏ ଶରୀର ଭିତରେ ଉପରେ ଚାରୋଟି ଦ୍ୱାର, କାନ, ନାକ, ଆଖି, ପାଟି।
ଚାରି।
ଇଏ ନାକ କିଏ?
ନାକ ପା ନାକ।
ନା ନା, ନାକ ହେଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରହ୍ମ ରୂପୀ ପବନକୁ, ପ୍ରାଣ ରୂପୀ ପବନକୁ, ବ୍ରହ୍ମ ରୂପୀ ପବନକୁ ଯୋଉ ବାଟ ଦେଇ, ଯୋଉ ମାର୍ଗ ଦେଇ, ଯୋଉ ପଥ ଦେଇ ଆମେ ଧାରଣ କରୁଛେ।
ହଁ। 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 ବାସ୍ ବାସ୍।
ଇଏ ନାସିକା ହେଉଛି ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ଇଏ ପବନକୁ ଧାରଣ କରେ, ବ୍ରହ୍ମକୁ ଧାରଣ କରେ।
କରେ। ଆଜ୍ଞା।
ଏ ପାଟି କିଏ କରୁଛେ? ପିଲାମାନେ ଚୁପ୍, ମୁଁ ତମକୁ କହୁନି ରେ।
ଆଉ କାହାକୁ କହୁଛ?
କ୍ଷତ୍ରିୟ ପିଲାଟା ସବୁବେଳେ ଗର୍ଜନ କରେ।
ଗର୍ଜନ ତର୍ଜନ କରେ।
ଇଏ ପାଟିଟା ସବୁବେଳେ ଗର୍ଜନ କରେ।
ହଁ।
ଇଏ ପାଟି ହେଉଛି କ୍ଷତ୍ରିୟ, ନାକ ହେଉଛି ବ୍ରାହ୍ମଣ।
ପାଟି କ୍ଷତ୍ରିୟ। ବ୍ରାହ୍ମଣ।
ଏ ବାପା, ପାଣି ଟିକେ ଦେଲ।
ହଁ। ଏ, ପାଣି ଦିଅ।
ଶୁଭିଲା? ଶୁଭିଲା? ମୁଁ ମାଗୁନି ରେ, ମୁଁ ମାଗୁନି।
ସାରଙ୍କୁ ପାଣି ଦିଅ।
କାନ ଶୁଣିଲା, ଶୁଣିକି ସେବା କଲା।
ହଁ।
ସେବା କରେ କିଏ?
ଶୂଦ୍ର।
ଶୂଦ୍ର।
ହଁ।
ତେଣୁ କାନ ହେଉଛି ଶୂଦ୍ର, ନାକ ହେଉଛି ବ୍ରାହ୍ମଣ, ପାଟି ହେଉଛି କ୍ଷତ୍ରିୟ, ରହିଲା ଆଖି।
ଶୂଦ୍ର। ବ୍ରାହ୍ମଣ। ହଁ।
ଆଖି କିଏ?
ଆଖିରେ ହାଣି ଦଉଛି, ଆଖିରେ ହାଣି ଦଉଛି, ଆଖିରେ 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 ହାଣି ଦଉଛି।
ଇଏ ରହରେ।
ଏରେ ଏତେ ଆଖିରେ ହାଣୁଛ ଆଉ କଣ କରୁଛୁ?
ର। ଆଖି କିଏ? ଆଖି କିଏ?
ଆଖି ପାଇଁ ଆଖି।
ନା, ଆଖି ହେଉଛି ବେପାରୀ।
ବେପାରୀ ରେ।
ଇଏ କି ବେପାରୀ?
କି ବେପାରୀ?
ରୂପ ବେପାରୀ।
ଏ ରୂପ ବେପାରୀ।
କିଏ କେତେ ସୁନ୍ଦର, କିଏ କେତେ ଅସୁନ୍ଦର।
ହଁ। ହଁ।
ଇଏ ସୁର୍ତ୍ତାଦେଇପୁର ଗ୍ରାମବାସୀ ମାନେ, ମୋ ଜ୍ଞାନୀ ମାନେ, ପଣ୍ଡିତ ମାନେ, ଇଏ ପେଣ୍ଡାଲକୁ କେଡେ ସୁନ୍ଦର କରିଛନ୍ତି, ଇଏ ବ୍ୟାନର ଲଗେଇଛନ୍ତି।
ହଁ। ଆଜ୍ଞା। ହଁ। ହଁ।
ଚ୍ୟାନେଲ ସଂସ୍କାର ସଂସ୍କାରିତ ଚ୍ୟାନେଲ, ଯିଏକି ଆପଣ ମାନଙ୍କୁ ସଂସ୍କାର ପଥକୁ ଅଗ୍ରଗତି କରାଏ, ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି।
ହଁ। ହଁ, ହଁ। ହଁ।
ତେଣୁ ଇଏ ପେଣ୍ଡାଲ ସୁନ୍ଦର ବୋଲି ବେପାର କରୁଛି କିଏ?
ହଁ। ଆଖି ଆଖି।
ଆଖି।
ହଁ।
ତାହେଲେ ବେପାର କରେ କିଏ?
ବେପାରୀ ବୈଶ୍ୟ।
ବୈଶ୍ୟ।
ହଁ।
ତେଣୁ ଆଖିଟା ହେଉଛି ବୈଶ୍ୟ, କାନ ହେଉଛି ଶୂଦ୍ର, ପାଟି ହେଉଛି କ୍ଷତ୍ରିୟ, ନାକ ହେଉଛି ବ୍ରାହ୍ମଣ। ଆଖିରେ ଦେଖି ଦେଖିକି ନିଦ୍ରା ଲାଗିଲା।
ହଁ।
ପାଲା ବାଲା ଆମର ଡେଲି ପାଲା, ନିଦ ଲାଗୁଛି, ଆଖି ପାଇଁ ବିଶ୍ରାମ ଅଛି।
ହଁ। ଶୋଇପଡ଼ିବା।
ଅଛି।
ରାତି 12ଟା ପରେ ଆମେ ଶୋଇବା।
ଆଜ୍ଞା।
ଇଏ ବୈଶ୍ୟ ଦୁନିଆରେ ବିଶ୍ରାମ ନେଇପାରିବ। କାନ ଶୁଣି ଶୁଣିକି ବୋର ଲାଗିଲା, ଆଉ ଭଲ ଲାଗୁନି, କାନ ବନ୍ଦ କରିଦବା।
ହଁ।
ଇଏ ଶୂଦ୍ର ବାପା, ୟା ପାଇଁ ବିଶ୍ରାମ ଅଛି।
ଅଛି, ହଁ।
ପାଟି ଗପି ଗପି କି ଭଲ ଲାଗୁନି, ଇଏ କ୍ଷତ୍ରିୟ, ୟା ପାଇଁ ବି ବନ୍ଦ ଅଛି, ବିଶ୍ରାମ ଅଛି।
ସେ ବି ହଁ। ହଁ। ହଁ।
ନାକ ପାଟି ବନ୍ଦ ହେଇଯିବ, କାନ ବନ୍ଦ ହେଇଯିବ, ଆଖି ବନ୍ଦ ହେଇଯିବ।
ହଁ। ହଁ।
ନାକ କୋଉଦିନ ମନା କଲାଣି ମୁଁ ଆଉ ପ୍ରଶ୍ୱାସ ନେଇପାରିବିନି?
ହେ ନାଇଁ ତ।
ଇରେ ଇଏ ପା ଲୋଭୀ।
ହଁ।
ବ୍ରାହ୍ମଣ ଯେତେ ଦବ ସେତେ ନେବି, ଖାଇଲେ ଚାଲିଛି।
ହଁ। ସବୁବେଳେ ଚାଲୁଛି। ଆରେ ବସିଲେ ଚାଲିଛି, ଶୋଇଲେ ଚାଲିଛି, ବସରେ ଗଲା ବେଳେ ଚାଲିଛି, ଚାଷ କଲା ବେଳେ ଚାଲିଛି, ଇରେ ସଂସାର କଲା ବେଳେ ବି ଚାଲିଛି।
ସବୁବେଳେ ଚାଲିଛି। ଇଏ ଲୋଭୀ, ଇଏ ଯୋଉଦିନ ମନା କରିବ, ନାକ ଯୋଉଦିନ ପବନ ନବା ବନ୍ଦ କରିଦବ, ବ୍ରାହ୍ମଣ ଯୋଉଦିନ ଲୋଭ ଛାଡିଦବ, ଏ ଘର ରହିବ? ଇଏ ଘରଟା ତୁମର ଭାଙ୍ଗିଯିବ। ବାବା ବଳିଆ କଣ କହିଲେ? କହିଲେ ଏ ଘରେ ମାନବ
କୁଣିଆ, ଏ ଘରେ ମାନବ କୁଣିଆ, ସରବେ ଅଢେଇ ଦିନିଆ, ସରବେ ଅଢେଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ସମୟ ନାହିଁ ରେ ବାବା, ଅର୍ଥଟା କରିଦେବା। ଉପରେ ଚାରୋଟି ଦ୍ୱାର, ତଳେ ଦୁଇଟି, ଲିଙ୍ଗ ଆଉ ଗୁହ୍ୟ।
ତଳେ ତଳେ କଣ କଣ?
ଉପରେ କାନ ନାକ ଚାରି, ତଳେ ଲିଙ୍ଗ ଗୁହ୍ୟ ଦୁଇ। ମଣିଷ ମରିଯିବ, ଉତ୍ତରକୁ ମୁଣ୍ଡ, ଦକ୍ଷିଣକୁ ପଦ, ଆପଣ ଛିଡା ହେବେ ପୂର୍ବକୁ ଅନେଇ। ବାମରେ ଚାରୋଟି ଦ୍ୱାର, ଦକ୍ଷିଣରେ ଦୁଇଟି ଦ୍ୱାର, ଚାରିରେ ଦୁଇ।
42।
ଇଏ ବୋଲେ ବୀରା। ଇଏ ଦୁନିଆରେ ବର୍ଣ୍ଣ କେତେ?
ବର୍ଣ୍ଣ ବା ଚାରି।
50।
ଏ 50।
ଆଧାର ଲିଙ୍ଗ ନା ବହୁ ତଦୁପରି ହୃଦୟ। ମୋ ଜ୍ଞାନୀ ମାନେ ଗାଆନ୍ତି, ସମୟ ନାହିଁ, ତେଣୁ ବର୍ଣ୍ଣ 50।
କଣ୍ଠରେ ନା। ବର୍ଣ୍ଣ ମାନେ ଅକ୍ଷର ଆଉ।
ଇଏ ଶରୀରଟାକୁ ଅଷ୍ଟଦ୍ରବ୍ୟରେ ତିଆରି କରାଯାଇଛି। ଏ ଅଷ୍ଟଦ୍ରବ୍ୟ ମଶାଣିକି ଗଲେ ନଷ୍ଟ ହେଇଯିବ। ଭୂମିରାପ ତେଜ ବାୟୁ ଖଂ ମନ ବୁଦ୍ଧିରେ ବଚ, ଗୀତା ପ୍ରମାଣ କରିଛନ୍ତି। ଇଏ ଅଷ୍ଟଦ୍ରବ୍ୟ ଯଦି ନଷ୍ଟ ହେଇଯିବ, 50ରୁ 8 ଗଲେ ବୋଲେ ଅଭିରାମ 42 ଚାବି।
42।
ଏ ବ୍ୟଞ୍ଜନ ବର୍ଣ୍ଣ କେତେ?
ଭାଇ କେତେ?
34।
34। ହଁ।
ଅବନା କେଇ ଅକ୍ଷର?
8 ଅକ୍ଷର।
34 ଯୁକ୍ତ 8 କେତେ?
42।
ବୋଲେ ଅଭିରାମ 42 ଚାବି।
ଦେଇ ଧନୀ ଶୋଇଛି।
ର ଇଏ ଦୁନିଆରେ ପ୍ରକୃତି କେତେ?
ପ୍ରକୃତି 25।
25। ରିପୁ କେତୋଟି?
ଷଡ଼ରିପୁ।
25 ଯୁକ୍ତ 6।
31।
ପବନ କେଇ ଆଙ୍ଗୁଳ ଯାଏ?
12 ଆଙ୍ଗୁଳ।
31 ଯୁକ୍ତ 12।
43।
43।
ହଁ।
ବ୍ରହ୍ମ ଏକ ନା ଦୁଇ?
1।
ଶରୀରରୁ ବ୍ରହ୍ମ ପଳେଇ ଯିବ, 43ରୁ 1 ଗଲେ ଇଏ ବୋଲେ ଅଭିରାମ।
ରହିବ 42।